ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତେ ଭଲ ଥିବେ। ତ ମାନେ ଦେଖନ୍ତୁ, ମାନେ ମୁଁ ଏବେ ରେଡ଼ି ହେଇଯାଇଛି ଆମର କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ତ କମ୍ପ୍ୟୁଟର କ୍ଲାସ୍ ଯିବି ଆଉ ଆପଣମାନଙ୍କୁ ହେଲା ଟିକେ କମ୍ପ୍ୟୁଟର କ୍ଲାସ୍ ଟିକେ ଦେଖେଇଦେବି। ତ କମ୍ପ୍ୟୁଟର କ୍ଲାସ୍ରୁ ଆସି ସାରିଲା ପରେ ତ ତାପରେ ଆମେ ମାନେ ବୁଲିଯିବା ପାର୍କ ଆଡ଼େ ନା କୁଆଡ଼େ ଗୋଟେ ଦେଖିକି ବୁଲିଯିବା। ତାପରେ ସାଙ୍ଗମାନେ, ଟିକେ ଆଜି ମାନେ ମୋ ମୁଡ୍ ଟିକେ ଅଫ୍ ଅଛି, କାହିଁକି ନା ମାନେ ମୋର ଯିଏ ପୁରା ବହୁତ ପୁରା ଯିଏ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କର ଟିକେ ମାନେ ଦେହ ଟିକେ ଖରାପ ହେଇଯାଇଛି। କାହିଁକି ନା କାଲି ସେମାନେ ରାତିରେ ଯେତେବେଳେ ମାନେ ପାଠ ପଢ଼ା ବାହାରିଥିଲେ, ପାଠ ପଢ଼ିଲା ବେଳକୁ ତାଙ୍କର ମାନେ ଛାତି ମାନେ ପୁରା ବହୁତ ଜୋରେ ପେନ୍ ହେଇଥିଲା। ଛାତି ପେନ୍ ହେଇ ସେମାନେ ମାନେ ମୂର୍ଚ୍ଛା ହେଇ ପଡ଼ିଗଲେ ଆଉ ମାନେ କଥା ନାଇଁ କହିପାରିଲେ, କିଛି ନାହିଁ। ତାପରେ ସେମାନେ ଯେତେବେଳେ ମାନେ ତାଙ୍କର ଘରୁ ଦେଖିଲେ, ତାର ଘରକୁ ତାର ମେଡ଼ିକାଲ ନେଲେ, ଯେନ୍ଟା ଆମର ମାନେ ବୌଦ୍ଧର ଜାଣିଥିବେ ପୁରୁଣା କଟକ ମେଡ଼ିକାଲ। ପୁରୁଣା କଟକ ମେଡ଼ିକାଲ ନେଲେ ଆଉ ତାପରେ ସେଠି ମାନେ ତାଙ୍କୁ ସାଲାଇନ୍ ଆର୍ ତାପରେ ଅକ୍ସିଜେନ୍ ଲାଗିଥିଲା। ତଥାପି ତାଙ୍କ ଦେହ ଟିକେ ଏତେ ଯେତେବେଳେ ଭଲ ନାଇଥିଲା, କଣ୍ଡିସନ୍ ଖରାପ ହେଇଥିଲା। ତାପରେ ତାଙ୍କୁ ରାତି ମାନେ 10:30 ବଜେ ତାଙ୍କୁ ନେଇଥିଲେ ମାନେ ଆମର ଯେଉଁ ସେ BVSR ଯେଉଁ ମାନେ ଆମର ଭୁବନେଶ୍ୱର ମାନେ ସମ୍ ହସ୍ପିଟାଲ ତାଙ୍କୁ ନେଲେ। ଆଉ ସେଠି ତାଙ୍କର ମାନେ ଏବେ ସକାଳେ ଯାଇକି ପହଞ୍ଚୁଛନ୍ତି। ସେମାନେ ତଥାପି ସେମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ସେମାନେ କଥା ବି କହିପାରୁନାହାନ୍ତି, ଖାଲି ହଲଚଲ ବି ଏତେ ହେଉନାହାନ୍ତି, ଖାଲି ବାଇଚାନ୍ସ ଟିକେ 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 ହେଉଛନ୍ତି। ଆଉ ମାନେ ଟିକେ ଏତେ ବି ତାଙ୍କ କଥା ବି କହିନାହିଁ, ମାନେ କଥା ବି ସେମାନେ କହିପାରୁନାହାନ୍ତି। ତ ସେଥିପାଇଁ ମାନେ ଟିକେ ସାଙ୍ଗମାନେ ଭଗବାନଙ୍କୁ ଟିକେ ଡାକନ୍ତୁ, ଯେମିତି ମାନେ ତାଙ୍କର କଣ୍ଡିସନ୍ ଟିକେ ମାନେ ଟିକେ ଭଲ ହେଇଯିବା, କେମିତି ଶୀଘ୍ର ଟିକେ ବୋଲେ ତାଙ୍କ ଦେହ ଯେମିତି ଭଲ ହେଇଯିବା। ତ ମାନେ ପୁରା ମାନେ ସେମାନଙ୍କୁ ବହୁତ କ୍ଲୋଜ୍ ପରେ କାଲି ରାତିରେ ଯେତେବେଳେ ଶୁଣିଲି ତାଙ୍କର ଦେହ ଖରାପ ଏମିତି ହେଇଛି, ମୋତେ ପୁରା ବହୁତ ଖରାପ ଲାଗିଲା, ଭଲ ଲାଗିଲା ଟିକେ ବି। ତ ଆଜି ମୁଇଁ କ୍ଲାସ୍ ଯାଉଛି, ତଥାପି ମାନେ ମୋର କ୍ଲାସ୍ରେ ମନ ଲାଗ୍ବା ନାଇଁ କହିନା ପରେ, କିନ୍ତୁ ଯାଉଛନ୍ତି ତ କ୍ଲାସ୍ ତଥାପି ଭଲ ଲାଗ୍ବା। ତ କ୍ଲାସ୍କୁ ଚାଲ ଯିବା ଆଉ କ୍ଲାସ୍କୁ ଆସିଲା ପରେ ବୁଲିଯିବା। ଚାଲି ଯାଉଛି ଚାଲି ଚାଲି, ସାଇକେଲ ଯେହେତୁ ନାହିଁ। ଏବେ ଆସିଲି ପାଖକୁ ଆଉ କମ୍ ବାଟ ଅଛି। ଆଉ ଗୋଟେ ଇଣ୍ଡିଆନ୍ ଅଏଲ୍ ଏବେ ଆଉ ବନ୍ଦ ହେଇଯାଇଛି। ଆମର କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିଗଲା। ଏଇଟା ହେଉଛି ଆମର କମ୍ପ୍ୟୁଟରର ଲ୍ୟାବ୍, ଏଇଟା ଆମର ପ୍ରାକ୍ଟିକାଲ ରୁମ୍। ଦେଖିଦେ ଟିକେ ସାଙ୍ଗମାନେ, ଆମର କମ୍ପ୍ୟୁଟର ରୁମ୍ରେ ପହଞ୍ଚିଗଲା। ତାପରେ କମ୍ପ୍ୟୁଟରରେ ଟିକେ ପ୍ରାକ୍ଟିକାଲ କରିଦେବା। ଆଉ ତାପରେ କମ୍ପ୍ୟୁଟରରୁ ତାପରେ ଯାଇସାରିଲା କମ୍ପ୍ୟୁଟର କ୍ଲାସ୍ ଆଉ ଟିକେ ପରେ ଷ୍ଟାର୍ଟ ହେବ। ତାପରେ କମ୍ପ୍ୟୁଟର କ୍ଲାସ୍ ସରି ସାରିଲା ପରେ ତାପରେ ପୁଣି ବୁଲିଯିବା। ପରେ ତାର ଯିବା ବୁଲି ସେ ଜାଗାକୁ ଘରକୁ ଜଷ୍ଟ ପହଞ୍ଚିବା, କମ୍ ବାଟ ଅଛି। କିନ୍ତୁ ଏଇଟା ଆମର ବହୁତ ମେଡ଼ିକାଲ, ମାନେ ସେ ଭିତରକୁ ତ ମାନେ ଯିବାକୁ କାହାକୁ ମାନେ ମନା, ସମସ୍ତଙ୍କୁ ଭିତରକୁ କାହାକୁ ଛାଡ଼ୁନାହାନ୍ତି। ତ ଆମେ ଭିତରକୁ ଯିବାନି, କିନ୍ତୁ ବାହାରୁ ଟିକେ ଦେଖି ଯାଆନ୍ତୁ। ଏଇଟା ହେଉଛି ରାସ୍ତାଟା, ଏଇ ରାସ୍ତା ସାଇଡ଼୍ରେ ଆସିଲେ ମାନେ ଏଇଟା ମେଡ଼ିକାଲଟା ପଡ଼ିବ। ହଁ, ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆମେ ରାମଲୀଳା ମଇଦାନକୁ ଆସିଛନ୍ତି, ଯେଉଁଟା ମାନେ ଆମର ରାମଲୀଳା ମଇଦାନ ଏଠି ଅଛି। ଏଠିକେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରାମଲୀଳା ମଇଦାନ। ଏଇଟା ମାନେ ଭିତରକୁ ଆମେ ଯିବାନି, ବାହାରୁ ଖାଲି ଦେଖିଦେଉଛି। ଏ ରାସ୍ତାରେ ଆସିଲେ ପଡ଼ିବ। ବୌଦ୍ଧ ଆମର ଥାନା ଦେଖିବି, ବୌଦ୍ଧ ଥାନାଟା କୋଉଠି ଅଛି ଦେଖିବି। ଜଷ୍ଟ ଚାଲନ୍ତୁ ଆଗକୁ ଆଗକୁ ଥାନା ଅଛି। ତ ଦେଖ ସାଙ୍ଗମାନେ, ଆମେ ଫାଇନାଲି ଏବେ ପହଞ୍ଚିଗଲେ ଆମର ଥାନାକୁ। ଏଇଟା ଥାନାଟା, ବାଟଟା ସେପଟେ। ଏଇଟା ଦେଖନ୍ତୁ, ଆମର ବୌଦ୍ଧର ପୋଲିସ ଷ୍ଟେସନଟା, ଲୋକମାନେ ବାହାରୁଛନ୍ତି ଦେଖନ୍ତୁ, ପୋଲିସ ଷ୍ଟେସନ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ଏବେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ରୁ ଆସିଲି, ତ କାଁ ହେଲା ନା ମାନେ କମ୍ପ୍ୟୁଟର କ୍ଲାସ୍ରୁ ଆସିଲି, ମାନେ ପୁରା ପେଟ ମାନେ ମୋର ବହୁତ କାଟିଲା। ପେଟ ଯେତେବେଳେ କାଟିଲା, ଯେତେବେଳେ ପୁରା ଘର ରୁମ୍ରେ ବସିଲି ଟିକେ। ତାପରେ ମାନେ ଆପଣଙ୍କ ଲେଭେଲ୍ ଭିଡ଼ିଓ ପୁଣି ତିଆରି ଯିବାର ଥିଲା। ଯେତେବେଳେ ମାନେ ଟିକେ ଯେତେବେଳେ ବହୁତ ଯେତେବେଳେ ପୁରା ଦେହ ଟିକେ ଟିକେ ଖରାପ ହେଲା, ତାପରେ ମାନେ ମେଡ଼ିକାଲ ଜଷ୍ଟ ଏବେ ଯାଇଥିଲି। ମାନେ ମେଡ଼ିକାଲକୁ ମାନେ ସେ ଭିଡ଼ିଓ ବାଲା ମାନେ ପୁରା ତିଆରି ଥିଲା ଯେ, କିନ୍ତୁ କାଁ ହେଲା କି ମାନେ ଯେତେବେଳେ ଟିକେ ଦେହ ଟିକେ ମାନେ ପେଟ ଅଧିକା କାଟୁଥିଲା, ଭଲ ଲାଗିଲା ଭିଡ଼ିଓ ତିଆରି ଲାଗି ନାଇଁ ତିଆରିଲି। ଆଉ ତାପରେ ମାନେ ଏବେ ଆସିଲି ଯେହେତୁ, ତାର ଏବେ ଯିମା ମାନେ ଭିଡ଼ିଓ ତିଆରି ଏବେ ଆମେ ପାର୍କ ବୁଲି ଯିମା। ତ କିନ୍ତୁ କାଁ ହେଲା ନା ମୋ ସାଙ୍ଗମାନେ କହୁଥିଲେ, ମାନେ ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲା, ତାର ଦେହ ମାନେ ପୁରା ଆହୁରି ପୁରା ବହୁତ କଣ୍ଡିସନ୍ ସିରିୟସ୍ ପୁରା ହେଇଯାଇଛି। କାଁ ହେଲା ମାନେ ତ ସେ ଭୁବନେଶ୍ୱର ଯେନ୍ ନେଇଥିଲେ ତାକୁ ମାନେ ପୁରା ବହୁତ ଆହୁରି ତାର ଦେହ ମାନେ ଟିକେ ଖରାପ ହେଲା। ମାନେ ପୁରା ତା ଦୁଇଥର ତା ରିପୋର୍ଟ ବାହାର କଲେ, କିନ୍ତୁ ମାନେ ତା ରିପୋର୍ଟରେ କିଛି ନା ଆସିଲା। ତା ରିପୋର୍ଟ ମାନେ ପୁରା କିଛି ସବୁ ନର୍ମାଲ୍ ଆସିଲା। କିନ୍ତୁ ଏବେ ତାକୁ ଆଇସିୟୁରେ ଭର୍ତ୍ତି କରି କହୁଥିଲେ, ମୋତେ ପୁରା ସିରିୟସ୍ ଦେହ ଖରାପ, ମୋତେ ପୁରା ଟିକେ ମାନେ ଭଲ ନାଇଁ ଲାଗୁଥିଲା ଭିଡ଼ିଓ ତାର ଲାଗି। ତଥାପି କିନ୍ତୁ ମାନେ ଆପଣଙ୍କୁ ଯଦି କହିଥିଲି, ତଥାପି ମାନେ ଯାଉଛନ୍ ମାନେ।
ସାଙ୍ଗମାନେ, ଏଇଟା ହେଉଛି ମାନେ ଆମର ବୌଦ୍ଧର ସେ ବୁଦ୍ଧ ପାର୍କ। ଏଇଟା ମାନେ ବୁଦ୍ଧ ପାର୍କ କୁହାଯାଏ, ମାନେ ବୁଲିବାକୁ ଆସିছা। ଏଇଟା ମାନେ ପୁରା ବହୁତ ଛୋଟ ପାର୍କଟେ। ତଥାପି ମାନେ ଟିକେ ଆମେ ବୌଦ୍ଧରେ କେତେଟା ପାର୍କ ଅଛି ତୁମମାନଙ୍କୁ କହିଲେ ଟିକେ ବୁଲି ନେବି। ବୌଦ୍ଧରେ ଆମର ତିନିଟା ପାର୍କ ଅଛି। ଏଇଟା ଟିକେ ସବୁଠାରୁ ଏଇଟା ଛୋଟ ପାର୍କଟା, ଏଠି ମାନେ ଆମର ବୁଦ୍ଧ ପାର୍କ। ଏଇଠି ମାନେ ଏଠି ବୁଦ୍ଧ ମାନେ ଭଗବାନଙ୍କୁ ମଧ୍ୟ ଏଠି ପୂଜା କରାଯାଉଛି। ଦେଖନ୍ତୁ। ହଁ, ଦେଖନ୍ତୁ, ମାନେ କିଛି ଲୋକ ତ ମାନେ ଦେଖିଥିବେ ଏଇ ପାର୍କକୁ, ସେମାନେ ଟିକେ ଦେଖିଦିଅନ୍ତୁ, ମାନେ ଯେଉଁମାନେ ଦେଖିନାହିଁ। ତାପରେ ମାନେ ଆହୁରି ମାନେ ପାର୍କକୁ ଆମେ ଯିବା, ଆଉ ଗୋଟେ ପାର୍କକୁ। ଏଇଠି ଜଷ୍ଟ ଛୋଟ ପାର୍କ ଖାଲି, ଆପଣ ମାନେ ଶୀଘ୍ର ମାନେ ଭିଡ଼ିଓ ଛାଡ଼ିଦେବା, ଶୀଘ୍ର ମାନେ ଭିଡ଼ିଓ ମାନେ ଖତମ କରିକି ମାନେ ଯିବୁ, ପଳେଇବା। ତ ଟିକେ ଦେଖିଦିଅନ୍ତୁ ଖାଲି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସରିଗଲା ଆମର ଯେଉଁ ସେ ବୁଦ୍ଧ ପାର୍କଟା ମାନେ ବୁଲେଇଦେଲି ଆପଣମାନଙ୍କୁ। ତ ଏବେ ଆମେ ଆଉ ଗୋଟେ ପାର୍କକୁ ଯିବା। ଏ ପାର୍କଟା ସରିଲା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ବୌଦ୍ଧର ଜଗନ୍ନାଥ ମନ୍ଦିର। ତ ଆମେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ମାନେ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ମାନେ ବହୁତ ମାନେ ଗାଡ଼ି ମାନେ ରାସ୍ତାରେ ଠିଆ ହେଇଛି। ତ ମାନେ ଯେଉଁଟାକି ଗହଳି ଜଣାପଡ଼ୁଛି ଟିକେ ଆଜି। ତ ଦେଖନ୍ତୁ, ଏଇଠି ଆମର ଜଗନ୍ନାଥ ମନ୍ଦିର ଆଜି ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମାନେ ଏବେ ପହଞ୍ଚିଗଲେ ଯେଉଁ ଆମର ସେ ଯୋଗେନ୍ଦ୍ର ଦେବ ଉଦ୍ୟାନ।
ଦେଖନ୍ତୁ, ମାନେ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠି ମାନେ ଆଜି ପୂଜା କରାଯାଉଛି, ବାହାରେ ରଖିଛନ୍ତି ସମସ୍ତେ ଦେଖିବେ ବୋଲି।
ଏଇଟା ହେଉଛି ମାନେ ଆମର ବୌଦ୍ଧରେ ଅଛି। ଯୋଗେନ୍ଦ୍ର ଦେବ ଉଦ୍ୟାନ ଦେଖିଦିଅନ୍ତୁ।
ଆଜି ସ୍ନାନ ପୂର୍ଣ୍ଣିମା ନା, ସେଥିପାଇଁ ରହିଛନ୍ତି ବାହାରେ। ତ ଏଇଟା ହେଉଛି ବୌଦ୍ଧ ଜଗନ୍ନାଥ ମନ୍ଦିର। ଟିକେ ଗହଳି ବି ଆଜି ଅଛନ୍ତି, ମାନେ ଯେହେତୁ ସ୍ନାନ ପୂର୍ଣ୍ଣିମା। ଏଇଟା ତାର ଗେଟ୍ଟା। ପାର୍କରେ ମାନେ ଏଠି ଗଣେଶ ମୂର୍ତ୍ତିଟା ଅଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ତମେ ସମସ୍ତେ ଲାଗି ମାନେ ମୁଁ ଏତେ ଖୁସିରେ ମାନେ କେତେ ମନରେ ମାନେ କେତେ ପରିଶ୍ରମରେ ମାନେ ଖରା ହେଉଥିଲା, ତାର ମାନେ ମୋ ଦେହ ବି ଟିକେ ଖରାପ ହେଉଥିଲା, ତଥାପି ମାନେ କେମିତି ମାନେ ଭିଡ଼ିଓ ଲାଇକ୍ କଲେ ସମସ୍ତେ ଗୋଟେ କାଁ ଭାବି ମାନେ ମୁଁ ଭାବିକି ମାନେ ଆସିଲି ଖରାରେ ପାର୍କ ଆଡ଼େ ଟିକେ ବୁଲି ପଳେଇ ଆସିଲି। ତ ଏଇଟା ଦେଖିଲେ ସବୁ ପାର୍କ, ମାନେ ମୁଁ ଦୁଇଟା ପାର୍କ ଦେଖିଲି, ତାପରେ ମାନେ ଆମର ତିନିଟା ପାର୍କ ଅଛି ବୌଦ୍ଧରେ। ମାନେ ଆଉ ଗୋଟେ ସେ ନଦୀ ସାଇଡ଼୍ରେ ଗୋଟେ ଅଛି, ମାନେ ନଦୀ ତଟରେ ଗୋଟେ ଅଛି, କିନ୍ତୁ ସେଇଟା ମାନେ ଏବେ ତ ଯାଇନାହିଁ, ଖରା ବହୁତ ସେଟା ଖରା ବହୁତ ହେଲାଣି, ତାର ମାନେ ଏବେ ଦୂରିଆ ବାଟକୁ ସେଟା ଅଛି। ମାନେ ଦୁଇଟା ପାର୍କ ଖାଲି ବୁଲେଇଦେଲି ଆପଣଙ୍କୁ, ଯେଟା ଖୋଜିକି ମାନେ ଗୋଟେ ବୁଦ୍ଧ ପାର୍କ ଆଉ ଗୋଟେ ହେଉଛି ମାନେ ସେ ଯୋଗେନ୍ଦ୍ର ଦେବ ଉଦ୍ୟାନ। ଏ ତିନିଟା ପାର୍କ ଆପଣଙ୍କୁ ବୁଲେଇଦେଲି। କିନ୍ତୁ ମାନେ ଏବେ ବହୁତ ଖରାରେ ଆପଣମାନଙ୍କୁ ବୁଲୁଛି। ଚାଲନ୍ତୁ, ମାନେ ଟିକେ ବସିକି ଟିକେ କଥା ହେବା, ଆସନ୍ତୁ। ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ମାନେ ମୁଁ ଖୁସି କରିବା ପାଇଁ ଖୁସିରେ ଟିକେ ଆସିଲି, କିନ୍ତୁ ମାନେ ମୋ ମନ ଭିତରେ ପୁରା କିନ୍ତୁ ବହୁତ ଦୁଃଖ ଅଛି, କାହିଁକିନା ମାନେ ମୋ ସାଙ୍ଗ ଯେଉଁ ତା ଦେହ ଖରାପ ଯେମିତି କହିଲେ, ମାନେ ମୁଁ ଏବେ ପୁରା ତାକୁ ପଚାରିଥିଲି, ଏବେ ବି ପଚାରିଥିଲି, ପୁରା ତା ଦେହ ମାନେ ବହୁତ ସିରିୟସ୍ କଣ୍ଡିସନ୍ ଅଛି। ତାକୁ ଆଇସିୟୁରେ ମାନେ ଯାଇ କାଲି ଯାଇ କାଢ଼ିବେ ଆଇସିୟୁରୁ କହୁଛନ୍ତି। ପୁରା ମାନେ ଏତେ କମ୍ ବୟସର ପିଲାଟା, କିନ୍ତୁ ତାକୁ ଏତେ 17 ବର୍ଷ ହେଇନାହିଁ, ଯେଉଁମାନେ ମାନେ ତାକୁ ଏତେ କମ୍ ବୟସରେ ତାକୁ ଯେଉଁ ଏତେ ମାନେ ପୁରା ରୋଗଟେ କ'ଣ ହେଇଛି ମୁଁ କହିପାରିବିନି। ତାପରେ ସେଥିପାଇଁ ଟିକେ ମୋ ପୁରା ମାନେ ମନ ପୁରା ବହୁତ ଦୁଃଖ ଅଛି। ତଥାପି କିନ୍ତୁ ଆପଣଙ୍କୁ ଟିକେ କହିଥିଲି ଯେହେତୁ ମାନେ ଭିଡ଼ିଓ କରିଯିବି ବୋଲି, ତଥାପି ମାନେ ଭାବିକି ଟିକେ ଖୁସିରେ ଟିକେ କରିଦେଲି। କିନ୍ତୁ ମାନେ ଦୟାକରି ସାଙ୍ଗମାନେ ଟିକେ ଭଗବାନଙ୍କୁ ଟିକେ ଡାକନ୍ତୁ ଟିକେ, ତା ଦେହ କେମିତି ଭଲ ଟିକେ ହେଇଯିବ ଶୀଘ୍ର। ପୁରା ତା ସେ ପୁରା ବହୁତ ପୁରା ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ପୁରା ତାର, ମାନେ ପୁରା ଏତେ ସିରିୟସ୍ କଣ୍ଡିସନ୍ ଅଛି, ମୋତେ ପୁରା ବହୁତ ଖରାପ ଲାଗୁଛି। ମାନେ ସେ ମାନେ ଯେଉଁ ସେ ଭୁବନେଶ୍ୱରରେ ଏବେ ସେମାନେ ଅଛନ୍ତି, ତାର ସମସ୍ତେ ପରିବାରଟା ଥିଲେ, ତାର ପରିବାରର ତାଙ୍କର ମାଆଙ୍କ ଦେହ ବି ଏବେ ଖରାପ ହେଲା, ମାନେ ତାଙ୍କ ସିରିୟସ୍ କଣ୍ଡିସନ୍ ଦେଖି ତାଙ୍କ ମାଆଙ୍କ ଦେହ ବି ଏବେ ଟିକେ କ'ଣ ଖରାପ ହେଇଛି କହୁଥିଲେ, ମୁଁ ତ ଜାଣିନି। ତଥାପି କିନ୍ତୁ ଆପଣଙ୍କ ଲାଗି ଖୁସିରେ ଭିଡ଼ିଓ କରି, ତଥାପି କିନ୍ତୁ କିନ୍ତୁ ମୋତେ ପୁରା ବହୁତ ଦୁଃଖ ଲାଗୁଛି ମାନେ ମୋ ମନ ଭିତରେ, ତଥାପି ଖୁସିରେ କରିଛି। ତ ସାଙ୍ଗମାନେ, ପ୍ଲିଜ୍ ମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମାନେ ଭିଡ଼ିଓଟିକୁ ମାନେ ଶେଷ ପର୍ଯ୍ୟନ୍ତ ମାନେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପୁଣି ଆଉ ଥରେ କହୁଛି, ପ୍ଲିଜ୍ ସାଙ୍ଗମାନେ ଟିକେ ଭଗବାନ ଡାକନ୍ତୁ ଯେ ମୋ ସାଙ୍ଗ ଦେହ ଟିକେ ଭଲ ହେଇଯିବ। ଆଉ ସାଙ୍ଗମାନେ, ତ ରହିଲି ଏବେ, ଆଉ ମାନେ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହିଲି।